ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ବତେଇଥିଲି କି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କେମିତି ଲାଷ୍ଟକୁ ଏଣ୍ଡ ସ୍କ୍ରିନ୍ ଆଡ଼୍ କରାଯାଏ, ଯେମିତିକି ଆପଣଙ୍କର ଭ୍ୟୁଅରକୁ ଆପଣ ଡାଇରେକ୍ଟ ରିଡାଇରେକ୍ଟ କରିବାକୁ ଚାହୁଁଥିବେ ସେଇ ଭିଡ଼ିଓ ଯାଇକି ୱାଚ୍ କରିବା ପାଇଁ। ଆଉ ପ୍ଲସ୍ ତା ସହିତ ଆପଣଙ୍କୁ ବତେଇଥିଲି କି କେମିତି ୟୁଟ୍ୟୁବ୍ର ସବସ୍କ୍ରାଇବ୍ ବଟନ୍ ବି କେମିତି ଏଣ୍ଡ ସ୍କ୍ରିନ୍ରେ ଦିଆଯିବ, ତ ସେଇଟା ଆପଣଙ୍କୁ ବତେଇଥିଲି। ତ ଏଇ ଭିଡ଼ିଓରେ ଏଇଠି ଉପରେ ଯେଉଁ I ବଟନ୍ ଯେଉଁ ଭିଡ଼ିଓଟି ଆପଣଙ୍କୁ ଶୋ କରୁଛି, ତ ୟାର ପ୍ରିଭିୟସ୍ ଭିଡ଼ିଓଟା। ତ ଏଇ I ବଟନ୍କୁ କେମିତି ଆଡ଼୍ କରାଯାଏ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ, ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବତେଇବି। ତ hello guys, welcome back to my YouTube channel. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି କେମିତି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ I ବଟନ୍ରେ ଭିଡ଼ିଓକୁ ଆଡ଼୍ କରାଯାଏ। ତ ଚାଲନ୍ତୁ, ସେଥିପାଇଁ ମୁଁ ଏଇଠି ମୋର ମୋବାଇଲର ସ୍କ୍ରିନ୍କୁ ଶୋ କରାଉଛି। ତ ଚାଲନ୍ତୁ ଦେଖନ୍ତୁ ଆଉ କେମିତି କ'ଣ କରାଯିବ, ପୁରା ଫୁଲ୍ ପ୍ରୋସିଡ଼ିଓର ଆପଣ ଦେଖିକି ଶିଖିକି ଆପଣ ଭିଡ଼ିଓରେ ୟୁଜ୍ କରନ୍ତୁ। କାରଣ ଆପଣ ଏଗୁଡ଼ା ସବୁ ୟୁଜ୍ କଲେ ଆପଣଙ୍କ ଭିଡ଼ିଓ ବହୁତ ପ୍ରଫେସନାଲି ଲାଗିବ। ଆଉ ପ୍ଲସ୍ ଆପଣ ଯଦି କେଉଁ ଭିଡ଼ିଓରେ କହିବାକୁ ଚାହୁଁଛନ୍ତି କି ମୁଁ ଏମିତି ଏଇ ଭିଡ଼ିଓଟା ଅଲରେଡ଼ି ବନେଇଛି, ତ I ବଟନ୍ରେ ଦେଉଛି, ତ ଆପଣ ସେଇଠୁ ଯାଇକି ଆପଣଙ୍କର ଭ୍ୟୁଅରକୁ ସେଣ୍ଡ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ସେଥିପାଇଁ ଆମେ ଫାଷ୍ଟ ଓପନ୍ କରିବାକୁ ପଡ଼ିବ ଗୁଗଲ୍ କ୍ରୋମ୍ ବ୍ରାଉଜର, କାହିଁକିନା ସବୁଠୁ ସେଫ୍ ବ୍ରାଉଜର ଏଇଟା। ଅଦରୱାଇଜ୍ ଅଲଗା ବ୍ରାଉଜର ବି ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ ରିକମେଣ୍ଡ କରିବି କି ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ୟୁଜ୍ କରିବା ପାଇଁ। ତ ଫାଷ୍ଟ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ କରିଦେବା ଓପନ୍। ତ ଓପନ୍ କରିସାରିଲା ପରେ ଫାଷ୍ଟ ଡେସ୍କଟପ୍ ସାଇଟ୍ କରିଦେବା ଆଉ ସର୍ଚ୍ଚ ଇଞ୍ଜିନ୍ ଯେଉଁ ଅଛି ୟୁଟ୍ୟୁବ୍ର, ତ ସେଠି YT studio ଲେଖିକି ସର୍ଚ୍ଚ କରିଦେବା। YT Studio, STUDIO। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରିସାରିଲା ପରେ ତ ଫାଷ୍ଟରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ କରି ଯେଉଁ ୱେବସାଇଟ୍ଟି ଆସିବ, ତ ସେଇଟାକୁ ଫାଷ୍ଟ କରିଦେବା କ୍ଲିକ୍। ତ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ଚ୍ୟାନେଲର ପୁରା YT ଷ୍ଟୁଡ଼ିଓର ଡ୍ୟାସବୋର୍ଡ଼ ଓପନ୍ ହେଇଯିବ, ଯେଉଁଟାକି ଆପଣଙ୍କର ଚ୍ୟାନେଲ୍ ଅଲରେଡ଼ି ଗୁଗଲ୍ କ୍ରୋମ୍ରେ ହିଁ ଲଗ୍ଇନ୍ ହେଇକି ଥିବ। ତ ଅଦରୱାଇଜ୍ ଯଦି ଆପଣଙ୍କର ଯେଉଁ ଆଇଡ଼ିଟା ଲଗ୍ଇନ୍ ଥିବ, ଆପଣ ଯଦି ଆଉ କେଉଁ ଆଇଡ଼ିରେ ସେ ଭିଡ଼ିଓର ଆପଣ I ବଟନ୍ ଦେବାକୁ ଚାହୁଁଥିବେ, ତ ଏଠି ଉପରେ ଯେଉଁ ଚ୍ୟାନେଲର ଲୋଗୋ ଦେଖାଉଥିବ ରାଇଟ୍ ସାଇଡ଼୍ର ଉପର କର୍ଣ୍ଣର, ତ ସେଠି କ୍ଲିକ୍ କରିକି ଆପଣ ସୁଇଚ୍ ହେଇପାରିବେ। ଯେମିତିକି ସୁଇଚ୍ ଆକାଉଣ୍ଟ କରିକି ଆପଣ ଯେଉଁ ବି ଆକାଉଣ୍ଟର ଭିଡ଼ିଓରେ ଦେବାକୁ ଚାହୁଁଥିବେ, ଆପଣ ଡାଇରେକ୍ଟ ସେଇ ଚ୍ୟାନେଲକୁ ଯାଇପାରିବେ। ତ ଫିଲହାଲ ମୁଁ ତ ଏବେ ଏକ୍ଜାମ୍ପଲ୍ ପାଇଁ ଏଇ ଚ୍ୟାନେଲକୁ ହିଁ ୟୁଜ୍ କରୁଛି। ତ ସେଥିପାଇଁ ଫାଷ୍ଟ ଆପଣ ଚ୍ୟାନେଲ ଡ୍ୟାସବୋର୍ଡ଼ ଆସିଯିବ। ତ ଆସିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁଠି ଆପଣଙ୍କର ଚ୍ୟାନେଲର ଲୋଗୋ ଶୋ କରୁଥିବ, ତ ସେଇଠି ତାର ତଳେ ଗୋଟେ ରେଡ୍ କଲର୍ ଦେଖାହେଉଥିବ, ଯେଉଁଟାକି ତାର ତଳଟା ଟୋଟାଲ୍ ଥିବ କଣ୍ଟେଣ୍ଟ, ଯେଉଁଟାକି ଆପଣଙ୍କର ସବୁ ଭିଡ଼ିଓ ସେଇଠି ଶୋ କରିଦେବ। ତ ସେଇଟାକୁ ଫାଷ୍ଟ କରିଦେବା କ୍ଲିକ୍। ତ କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ଆପଣ ଯେଉଁ ବି ଭିଡ଼ିଓରେ ଦେବାକୁ ଚାହୁଁଥିବେ I ବଟନ୍, ତ ସେଇ ଭିଡ଼ିଓକୁ ଫାଷ୍ଟ କରିଦେବେ ଓପନ୍। ତ ମୁଁ ଏବେ ଏଇ ଭିଡ଼ିଓରେ I ବଟନ୍ ଦେବାକୁ ଚାହୁଁଛି, ତ ସେଇ ଭିଡ଼ିଓର ଡ୍ୟାସବୋର୍ଡ଼ଟାକୁ ଟୋଟାଲି ଓପନ୍ କରିଦେବି, ଯେଉଁଠିକି ଆମେ ଭିଡ଼ିଓର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ବଗେରା ଦିଅନ୍ତି। ତ ସେଇ ପେଜଟା ଫାଷ୍ଟ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଭିଡ଼ିଓର ପ୍ରିଭ୍ୟୁଟା ଆପଣଙ୍କୁ ଶୋ କରୁଥିବ, ଯେଉଁଟାକି ଆପଣ ଭିଡ଼ିଓ ଚେକ୍ କରିବା ପାଇଁ, ତ ସେଇଠି ତଳେ ଆପଣଙ୍କୁ ଦେଖେଇଥିଲି ଯେଉଁଠି ଏଣ୍ଡ ସ୍କ୍ରିନ୍ ଅଛି, ସବଟାଇଟେଲ୍ସ, ତାପରେ ଏଣ୍ଡ ସ୍କ୍ରିନ୍ ବତେଇଥିଲି କି ଏଣ୍ଡ ସ୍କ୍ରିନ୍ ବିଷୟରେ। ତ ଏଣ୍ଡ ସ୍କ୍ରିନ୍ର ତଳେ ଅଛି I ଲେଖା ହେଇଥିବ, ପ୍ଲସ୍ ତା ହାଇଟ୍ରେ ଲେଖା ହେଇଥିବ କାର୍ଡସ୍ କରି ଗୋଟେ ଅପସନ୍। ତ ତାକୁ କରିଦେବା ଆମେ କ୍ଲିକ୍। ତ କ୍ଲିକ୍ କରିସାରିଲା ପରେ, ସରି, ଏଠି ମୋର ସମଥିଙ୍ଗ ୱେଣ୍ଟ ରଙ୍ଗ ଲେଖୁଥିଲା। ତ ପୁଣି ମୁଁ ଏବେ ଲୋଡ଼ିଂ କରିଦେଇଛି, ତ ମୋର ଏବେ ଆସିଯାଇଛି। ତ ଏଇଠୁ ଆପଣ ଆପଣଙ୍କର ଭିଡ଼ିଓକୁ ୱାଚ୍ କରିବେ। ତ ଭିଡ଼ିଓ ଆପଣ ଏଇଠୁ ଦେଖିନେବେ, ଏଇଠି ପ୍ଲେ କରିଦେଇକି, ତ ଆପଣ ଯେଉଁଠି ବି ଦେବାକୁ ଚାହୁଁଥିବେ। ତ ମୁଁ ଏବେ ପଜ୍ କରିଦେଉଛି। ଫିଲହାଲ ମୁଁ ଏଇଠି ଫାଷ୍ଟ ନେଇଛି କି ଫାଷ୍ଟ ଏଇଠି ଚଏସ୍ କରିବି କି ମୁଁ ଏଇଠୁ ଦେବାକୁ ଚାହୁଁଛି। ଏଇ ଯେଉଁ ବ୍ଲାକ୍ କଲର୍ ଗୋଟେ ଏଇଠି ଗୋଟେ ଆମକୁ ଲାଇନ୍ ଦେଖାଯିବ, ତ ସେଇ ଲାଇନ୍ଟାକୁ ଚୁଜ୍ କରିବେ। ତ ସେଠି ଚୁଜ୍ କରିସାରିଲା ପରେ ଏଠି ଯେଉଁ ପ୍ଲସ୍ ଆଇକନ୍ ଏଇଠି ଗୋଟେ ଅଛି I ପାଖରେ, ତ ସେଇ ପ୍ଲସ୍ ଆଇକନ୍କୁ ଫାଷ୍ଟ ଟ୍ୟାପ୍ କରିବା। ତ ଟ୍ୟାପ୍ କଲା ପରେ ଏଠି ଭିଡ଼ିଓ ଦେଇପାରିବେ, ପ୍ଲେଲିଷ୍ଟ ବି ଦେଇପାରିବେ ଆପଣ, ଆଉ ଚ୍ୟାନେଲ୍ ବି ଦେଇପାରିବେ ସବସ୍କ୍ରାଇବ୍ ବଗେରା କରିବା ପାଇଁ। ତ ମୁଁ ଭିଡ଼ିଓ ବର୍ତ୍ତମାନ ଦେଇକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ କରିଦେବେ କ୍ଲିକ୍। ତ କ୍ଲିକ୍ କରିସାରିଲା ପରେ ଯେଉଁ ବି ଭିଡ଼ିଓ ଆପଣ ଦେବାକୁ ଚାହୁଁଥିବେ, ସପୋଜ୍ ମୁଁ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ନେଇଯାଇଛି। ତ ଭିଡ଼ିଓଟା ଆପଣ କେତେ ସମୟ ପାଇଁ ରଖିବାକୁ ଚାହୁଁଛନ୍ତି, ଏଠୁ ବି ଆଡ଼ଜଷ୍ଟ କରିପାରିବେ। ତ ମୁଁ ଏବେ ଏ ଭିଡ଼ିଓଟିକୁ ସେଟ୍ କରିନେଇଛି। ତ ସେଟ୍ କରିସାରିଲା ପରେ ଆପଣ ଯେଉଁଠି ବି ଦେବାକୁ ଚାହୁଁଥିବେ, ସପୋଜ ଯେମିତିକି ମୁଁ ଫାଷ୍ଟରୁ କହିଲି କି ଏଇଠି I ବଟନ୍ ଦେଇଛି, ତ ସେଇ ଜାଗାରେ ଆପଣ ଏଇଠୁ ସେ ଯେଉଁ ଲାଇନ୍କୁ ଚଏସ୍ କରି ନେଇ ସେଇଠି ରଖିକି ତ ଆପଣ I ବଟନ୍ରେ ଯେଉଁ ବି ଭିଡ଼ିଓ ଦେବାକୁ ଚାହୁଁଥିବେ, ତ ସେ ଭିଡ଼ିଓକୁ ଡାଇରେକ୍ଟ ସେଇଠି ଦେଇପାରିବେ। ତ ଦେଇସାରିଲା ପରେ ଆପଣଙ୍କୁ ଏଇଠି ସେଭ୍ କରିଦେବେ। ତ ସେଭ୍ କରିଦେବା ଦ୍ୱାରା ପୁଣି ବ୍ୟାକ୍ ଆସିଯିବେ ଏଠୁ।
ତ ହେଇଯିବ ଆପଣଙ୍କର I ବଟନ୍ରେ ଭିଡ଼ିଓ ସେଟ୍। ତ ଆଶା କରୁଛି ଭିଡ଼ିଓରୁ ଆପଣ ଶିଖିପାରିଥିବେ କି କେମିତି ଆପଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ I ବଟନ୍ରେ ଭିଡ଼ିଓକୁ ଆଡ଼୍ କରିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତ କମେଣ୍ଟ କରି ବତେଇଦେବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓକୁ କରିଦେବେ ଲାଇକ୍, ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଆଣିବି ଆପଣଙ୍କୁ ସବୁଠୁ ଆଗରେ ନୋଟିଫିକେସନ୍ ମିଳିଯିବ। ସୋ thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଟପିକ୍ର ବି ଭିଡ଼ିଓ ଦରକାର, ଯଦି ଆପଣ ୟୁଟ୍ୟୁବରେ କେମିତି କ'ଣ କରିବାକୁ ପଡ଼ିବ, ଯାହା ବି ଆପଣଙ୍କର ଡାଉଟ୍, ଆପଣ କମେଣ୍ଟ ମାଧ୍ୟମରେ ସବୁକିଛି ବତେଇ ପାରିବେ। କାରଣ ଆପଣ ବତେଇବା ଦ୍ୱାରା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମେ ବି ତାର ସଲ୍ୟୁସନ୍ ନେଇକି ଆସିବି ଆପଣଙ୍କ ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।